ଆଜିର ପ୍ରସଙ୍ଗ: ଭାରତୀୟ ରେଳବାଇ କ୍ଷେତ୍ରରେ ବ୍ୟାପକ ସଂସ୍କାର ଏବଂ ନବସୃଜନ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଜନସାଧାରଣଙ୍କୁ ସମନ୍ୱିତ, ସୁଲଭ ଏବଂ ଆଧୁନିକ ରେଳଯାତ୍ରାର ସୁବିଧା ପ୍ରଦାନ ଲକ୍ଷ୍ୟ ନେଇ ସରକାର ରେଳବାଇର ବ୍ୟାପକ ସଂସ୍କାର ଏବଂ ଆଧୁନିକୀକରଣ ଜାରି ରଖିଛନ୍ତି। ଦେଶର ବିଭିନ୍ନ ଅଞ୍ଚଳରେ ରେଳ ସେବାକୁ ଅଧିକ ବ୍ୟାପକ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ରେଳ ମନ୍ତ୍ରଣାଳୟର ଚାରୋଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। 11,169 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଇଟାରସି ନାଗପୁର ଚତୁର୍ଥ ଲେନ୍, ଔରଙ୍ଗାବାଦ ପରଭାନୀ ଦୋହରୀକରଣ, ଆଲୁଆବାରି ରୋଡ୍ ନ୍ୟୁ ଜଲପାଇଗୁଡ଼ି ତୃତୀୟ ଏବଂ ଚତୁର୍ଥ ଲେନ୍ ଏବଂ ଡାଙ୍ଗୁଆପସି ଜାରୋଲି ତୃତୀୟ ଓ ଚତୁର୍ଥ ରେଳପଥ ଅନ୍ତର୍ଭୁକ୍ତ। ଏହାଦ୍ୱାରା ଯାତ୍ରୀ ଏବଂ ମାଲ ପରିବହନ ଅଧିକ ବ୍ୟାପକ ହୋଇପାରିବ। ରେଳବାଇର କାର୍ଯ୍ୟଦକ୍ଷତା ଏବଂ ସେବା ପ୍ରଦାନର ନିର୍ଭରଯୋଗ୍ୟତା ଉନ୍ନତ ହୋଇପାରିବ। ପ୍ରଧାନମନ୍ତ୍ରୀ ଗତିଶକ୍ତି ଜାତୀୟ ମାଷ୍ଟର ପ୍ଲାନ୍ରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ। ବହୁପକ୍ଷୀୟ ସଂଯୋଗ ଏବଂ ଲଜିଷ୍ଟିକ୍ ଦକ୍ଷତା ବୃଦ୍ଧି ଉପରେ ଧ୍ୟାନ କେନ୍ଦ୍ରୀଭୂତ ହୋଇଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଓଡ଼ିଶା ଏବଂ ଝାଡ଼ଖଣ୍ଡର 13ଟି ଜିଲ୍ଲା ଏହି ପ୍ରକଳ୍ପ ଦ୍ୱାରା ସୁଫଳ ପାଇବେ। ପ୍ରକଳ୍ପଗୁଡ଼ିକ ଦ୍ୱାରା ରେଳବାଇର ଯୋଗାଯୋଗ ପ୍ରାୟ 574 କିଲୋମିଟର ବୃଦ୍ଧି ପାଇବ। ଦେଶର 2309ଟି ଗ୍ରାମକୁ ରେଳ ସଂଯୋଗ ହେବା ସହ 43,69,000 ଲୋକ ଏହି ପ୍ରକଳ୍ପଗୁଡ଼ିକର ସୁଫଳ ପାଇପାରିବେ। ମାଲ ପରିବହନ କ୍ଷେତ୍ର ମଧ୍ୟ ତ୍ୱରାନ୍ୱିତ ହେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଭାରତୀୟ ରେଳବାଇର ଭିତ୍ତିଭୂମି ବିକାଶ ଏବଂ ସମ୍ପ୍ରସାରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ରେଳବାଇ ଆଧୁନିକୀକରଣ ଅଭିଯାନର ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହେଉଛି ଅଣବାତାନୁକୂଳିତ ଯାତ୍ରା। ସାଧାରଣ ବର୍ଗର ଯାତ୍ରୀଙ୍କ ପାଇଁ ଅଣବାତାନୁକୂଳିତ ଯାତ୍ରା ସମୟରେ ଅଧିକ ସୁବିଧା ସୁଯୋଗ ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଅଣବାତାନୁକୂଳିତ କୋଚ୍ଗୁଡ଼ିକର ଅନୁପାତ ବୃଦ୍ଧି କରାଯିବା ସହିତ ସୁଲଭ ମୂଲ୍ୟରେ ରେଳ ଯାତାୟାତକୁ ଅଧିକ ବ୍ୟାପକ କରାଯାଇଛି। ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକର ପ୍ରଚଳନ ଯୋଗୁଁ ରେଳ ଯାତ୍ରା ଅଧିକ ସହଜ ଉପଲବ୍ଧ ହୋଇପାରୁଛି। ସମୟ ବଞ୍ଚିବା ସହିତ ଆର୍ଥିକ କ୍ଷେତ୍ର ଗତିଶୀଳ ହୋଇପାରୁଛି। ଏକ ଆକଳନରୁ ଜଣାପଡ଼ିଛି, ରେଳ ଯାତ୍ରୀଙ୍କ ସଂଖ୍ୟା ଇତିମଧ୍ୟରେ କ୍ରମଶଃ ବୃଦ୍ଧି ପାଇଛି। 2022-23 ଆର୍ଥିକ ବର୍ଷରେ ସାଧାରଣ କିମ୍ବା ଅଣସଂରକ୍ଷିତ କୋଚ୍ରେ 553 କୋଟି ଲୋକ ଯାତ୍ରା କରିଥିବା ବେଳେ ଗତ ଆର୍ଥିକ ବର୍ଷରେ ଏହା ବୃଦ୍ଧି ପାଇ 651 କୋଟିରେ ପହଞ୍ଚିଛି। ଏହି ବର୍ଦ୍ଧିତ ଚାହିଦା ଭାରତୀୟ ରେଳବାଇ ପ୍ରଦାନ କରୁଥିବା ଗୁଣବତ୍ତା ସମ୍ପନ୍ନ ଉନ୍ନତ ସେବାକୁ ପ୍ରତିଫଳିତ କରୁଛି। ଅମୃତ ଭାରତ ଟ୍ରେନ୍ଗୁଡ଼ିକର ନିର୍ମାଣକୁ ଅଧିକ ସୁବ୍ୟବସ୍ଥିତ ତଥା ତ୍ୱରାନ୍ୱିତ କରାଯାଇଛି। ନିର୍ମାଣ ପାଇଁ ମଞ୍ଜୁର ହୋଇଥିବା 100ଟି ଅମୃତ ଭାରତ ଟ୍ରେନ୍ ମଧ୍ୟରୁ 14ଟି ଇତିମଧ୍ୟରେ କାର୍ଯ୍ୟକ୍ଷମ ହୋଇସାରିଛି। ଯାତ୍ରୀ କୈନ୍ଦ୍ରିକ ସୁବିଧା ଏବଂ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଅମୃତ ଭାରତ ଟ୍ରେନ୍ଗୁଡ଼ିକ ସୁରକ୍ଷା ତଥା ଆରାମଦାୟକ ଯାତ୍ରାକୁ ସୁନିଶ୍ଚିତ କରିଛି। ସୁଗମ ଯାତ୍ରାକୁ ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇ ଏହି ଟ୍ରେନ୍ଗୁଡ଼ିକୁ ଅଧିକ ସୁବ୍ୟବସ୍ଥିତ କରାଯାଇଛି। ରେଳମନ୍ତ୍ରୀ କହିଛନ୍ତି, ବ୍ୟାପକ ଆଧୁନିକୀକରଣ ସତ୍ତ୍ୱେ ରେଳବାଇ ସାଧାରଣ ବର୍ଗ ଯାତ୍ରୀଙ୍କ ପାଇଁ ସୁଲଭତାକୁ ପ୍ରାଥମିକତା ପ୍ରଦାନ କରୁଛି। ରେଳଯାତ୍ରାକୁ ଅଧିକ ସୁଗମ କରିବା ପାଇଁ ଟ୍ରେନ୍ରେ ବାଧାମୁକ୍ତ ସେମି ଅଟୋମେଟିକ୍ କଟଲର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଅଣବାତାନୁକୂଳିତ କୋଚ୍ରେ ଏଲ୍ଇଡି ଆଲୋକ ବ୍ୟବସ୍ଥା, CCTV camera, type C charging point, ଗୁଣବତ୍ତା ସମ୍ପନ୍ନ ଖାଦ୍ୟ ସେବା ଯୋଗାଣ ପାଇଁ ଦକ୍ଷ ମାନବ ସମ୍ବଳ ଆଦିର ବ୍ୟବସ୍ଥା ରହିଛି। ରେଳବାଇର କ୍ଷମତାକୁ ଅଧିକ ବୃଦ୍ଧି କରିବା ପାଇଁ ଏକ ବିଶାଳ କୋଚ୍ ସମ୍ପ୍ରସାରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଗାମୀ 5 ବର୍ଷ ମଧ୍ୟରେ ମୋଟ 17,000 ନୂତନ ଅଣବାତାନୁକୂଳିତ ସ୍ଲିପର ଓ ଜେନେରାଲ କୋଚ୍ ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ମେଲ୍ ଏବଂ ଦ୍ରୁତଗାମୀ ଟ୍ରେନ୍ଗୁଡ଼ିକରେ ସାଧାରଣତଃ 22ଟି କୋଚ୍ ରହିଥାଏ ଏବଂ ସେଥିମଧ୍ୟରୁ 12ଟି ଅଣବାତାନୁକୂଳିତ ଏବଂ ଜେନେରାଲ ଶ୍ରେଣୀଭୁକ୍ତ। ଅମୃତ ଭାରତ ଟ୍ରେନ୍ ବ୍ୟତୀତ ଭାରତୀୟ ରେଳବାଇ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଯାତ୍ରୀଙ୍କୁ ସେବା ଯୋଗାଇ ଦେବା ପାଇଁ ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରିଛି। ଯାତ୍ରୀ ସଂଖ୍ୟା ବୃଦ୍ଧି, ଅଣବାତାନୁକୂଳିତ କୋଚ୍ଗୁଡ଼ିକର ବର୍ଦ୍ଧିତ ଚାହିଦା ଏବଂ ଅମୃତ ଭାରତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ସହିତ ଭାରତୀୟ ରେଳବାଇ ଏକ ଅନ୍ତର୍ଭୁକ୍ତୀକରଣ ଭବିଷ୍ୟତ ଆଡ଼କୁ ଅଗ୍ରସର ହେଉଛି।